Welcome to my new blog. ଚାଲନ୍ତୁ ଦେଖିବା, ଆଜି ଗୋଟେ ଗଛ ଆମର ଏଇ ଯେଉଁ ଘଡ଼ଘଡ଼ି ବର୍ଷା ହେଉଥିଲା, ଗୋଟେ ଗଛ ଭାଙ୍ଗି ଯାଇଛି। ରାସ୍ତାରେ ଦେଖନ୍ତୁ କେମିତି ପଡ଼ିଛି, ଆସନ୍ତୁ ଦେଖାଉଛି। ଆମ ଗାଁ ଲୋକ ବି ଜାଳ ସବୁ ବୋହି ନେଇ ଯାଉଛନ୍ତି, ଜାଳ ସବୁ ଦେଖନ୍ତୁ।
ତାଙ୍କର ଗୋଟେ ବଡ ଦେଇ।
ଯଦି କିଛି ଫ୍ୟାମିଲି ନେଇକି ଆସନ୍ତି, ବର୍ଷା ହେଲେ ରହିଯିବେ, କାହିଁକିନା ଘଡ଼ଘଡ଼ି ରାତି ଦେଖନ୍ତୁ ଗୋଟେ ଗଛର ଅବସ୍ଥା କ'ଣ କରିଛି, ଯଦି ଗୋଟେ ମଣିଷର ଅବସ୍ଥା ହବ କ'ଣ କରିପାରିବ? ଦେଖନ୍ତୁ ଆପଣ। ଦେଖ ଗୋଟେ ଗଛର ଅବସ୍ଥା କ'ଣ କରିଛି। ଏପଟକୁ ଆସ, ଦେଖ ପିଲା ସବୁ କେମିତି ଚଢିକି ସବୁ ଜାଳ ନେଇ ଯାଉଛନ୍ତି। ଏପଟେ ଭିତରେ ପଶିଛନ୍ତି ବି ଆମ ଗାଁ ପିଲା, ଦେଖନ୍ତୁ। ମାନେ ଏମିତି ପିଲା, ଗୋଟେ ଗଛ ଭାଙ୍ଗି ଯାଇଛି, ଗଛଟାକୁ ସାଇଡ୍ କରି କେମିତି ଗାଡ଼ି ଯିବା ଆସିବା ବ୍ୟବସ୍ଥା କରିବା ନା, ଗଛ ଭାଙ୍ଗିଲା, ଜାଳ ବି ଗରିଆ ଜାଳ ସବୁ ନେଇଯାଉଛନ୍ତି। ଦେଖନ୍ତୁ, ମାନେ ଏତେ ମୋଟା ଜାଳ ଗୋଟେ କେମିତି ଘଡ଼ଘଡ଼ି ଫଟେଇ ଦେଇଛି, ଦେଖୁଛନ୍ତି। ଭାବୁନ୍ ଯଦି ଗୋଟେ ଗାଡ଼ି କି ଫ୍ୟାମିଲି କିଛି ସମସ୍ୟା, ଯଦି ଖାଲି ବାଇକ୍ ଫାଇକ୍ ନେଇ କିଛି ଫ୍ୟାମିଲି ନେଇ ଯାଉଛନ୍ତି, ମେଘ ବର୍ଷା ହେଲେ 10 ମିନିଟ୍ ରହିଯିବେ, କିନ୍ତୁ ଘଡ଼ଘଡ଼ି ହେଲେ ବାହାରିବେନି ପଦାକୁ। ଗୋଟେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆଉଛି, ଜଲ୍ଦି ଗଛଟି ତୁରନ୍ତ ସାଇକେଲଟା ସାଇଡ୍ କର। ଆସ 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 ଆସ। ଇତ୍ୟାଦି ଗାଡ଼ି ଯାଉଛି, ତୁରନ୍ତ ତାକୁ ସାଇଡ୍ କରିବା ବ୍ୟବସ୍ଥା କରିବା। ଆସ ଆସ ଆସ, ପଳେଇ ଆସ, ପଳେଇ ଆସ। ବାଇକ୍ ଯାଉଛି, ସାଇଡ୍ କରିବା। ଗାଡ଼ି ଫାଡ଼ି ଯିବାକୁ ଭାରି ସମସ୍ୟା ହଉଛି, ସାଇଡ୍ କଲେ ଗାଡ଼ି ଯାଉଛି। ସାଇଡ୍ ସାଇଡ୍ ଦିଅ, ବାଇକ୍ ପଳାନ୍ତୁ। ଚାଲ ଟିକେ ସଫା କରିନେବା ଧନିଟା, ଦେଖିବା ଚେଷ୍ଟା କରିବା ସଫା କରିବାକୁ। ଆସନ୍ତୁ।
ବାଜିଲା ଡାଳା।
ଏଇଟା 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 ବଡ଼। ଛୁଆମାନେ ଆସ, ଛୁଆମାନେ ଆସ, ଧର ଧର, ଏଇଟା ଟିକେ ଭାଙ୍ଗିଦବା। କେତେ କଷ୍ଟ ହଉଛି ଦେଖନ୍ତୁ ଗୋଟେ ଗଛ ଇଏ କରିବାକୁ। ଏଇଟା ଟିକେ ସଫା କରିଦେବା। ଗାଡ଼ି ଘୋଡ଼ା ଯାଇକି ବ୍ରହ୍ମପଦାରୁ ଆମର ହରିପୁର ରୋଡ଼କୁ ଯାଉଛନ୍ତି, ଅସମସ୍ୟା ହେଉଛି। ଆଉ ହରିପୁର ଯଦି ବ୍ରହ୍ମପଦା ଆସିଥାନ୍ତି, ଏ ରୋଡ଼ଟା ଆମର ଭାରି ଟିକେ। ଏଇ ଗୋଟେ ପିକଅପ୍ ଗଲା, ବାଇକ୍ ଯାଉଛନ୍ତି ଚାରିଚକିଆ। ଆଉ ଏଟାକୁ ସଫା କରିଦେବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ କମେଣ୍ଟ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।